ନମସ୍କାର ବନ୍ଧୁଗଣ, କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏଇ ଛୋଟ ପ୍ରୟାସ ଆଜିର ଅତିଥି। ଆଜିର ଅତିଥି କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧେଶ୍ୱର। ଆଜି ଆମ ସହିତ ଏଭଳି ଜଣେ ବ୍ୟକ୍ତିତ୍ୱ, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ, କଳା ଏବଂ ଇତିହାସକୁ ଯେଉଁମାନେ ପ୍ରଚାର ପ୍ରସାର କରନ୍ତି ଏବଂ କଳାକାରର ଜୀବନ ନିଭେଇଥାନ୍ତି ସବୁବେଳେ, ଯାହାଙ୍କ ବିନା ଆମ ଓଡ଼ିଆ ସାହିତ୍ୟର ଅଗ୍ରଗତି ଅସମ୍ଭବ, ସେଇଭଳି ଜଣେ ଅତିଥି ଆମ ସହିତ ଆଜି ଅଛନ୍ତି। ସେ ପାଲା ପରିବେଷଣ କରନ୍ତି, ଗାୟକ ଅଳଙ୍କାର ଶ୍ୟାମସୁନ୍ଦର ତ୍ରିପାଠୀ ମହୋଦୟ, ପୋଡ଼ାଢିଅ ଖୋର୍ଦ୍ଧାର ବାସିନ୍ଦା, ଯାହାଙ୍କର ପାଲା ଓଡ଼ିଶାର ପୁରପଲ୍ଲୀରେ ଆମେମାନେ ଦେଖିଛେ। ଖାଲି ସେତିକି ନୁହେଁ, ଦୂରଦର୍ଶନଠୁ ଆରମ୍ଭ କରି ଆକାଶବାଣୀ ପର୍ଯ୍ୟନ୍ତ ଏବଂ ଆଜିର ଅଗ୍ରଗତି ଦୁନିଆରେ ପ୍ରାର୍ଥନା ଟିଭିରେ ବି ଆମେ ତାଙ୍କ ପାଲା ଦେଖିଛେ। ତାଙ୍କ ସହିତ ଢେର ସାରା କଥା ହେବା ଆଜିର ଅତିଥି କାର୍ଯ୍ୟକ୍ରମରେ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ।
ସାର୍, ଆମେ ତ ଢେର ସାରା କଥା ହେବା। ଆପଣ ଗାୟକ ଅଳଙ୍କାର ଶ୍ୟାମସୁନ୍ଦର ତ୍ରିପାଠୀ, ଆମେ ତାଙ୍କୁ ପାଇଛୁ ପାଖରେ। ଗୋଟିଏ ଗୀତରୁ ସାର୍ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ପଙ୍କଜବାସିନୀ ମାନସ ହାସିନୀ ଶ୍ରୀ ଭଗବତୀ ଭାରତୀ, ଭାରତୀ ଭାରତୀ ଭାରତୀ, ପଙ୍କଜବାସିନୀ ମାନସ ହାସିନୀ ଶ୍ରୀ ଭଗବତୀ ଭାରତୀ। ବ୍ୟାସ ବଶିଷ୍ଠ ବାଲ୍ମୀକ କାଳିଦାସ ଉଦିଲେ ତୋ ସନ୍ତାନ ଭାରତ ବର୍ଷ। ମଧୁରାଧାନାଥ ଭଞ୍ଜ, ମଧୁରାଧାନାଥ ଭଞ୍ଜ ଫକୀରାଦି ଅଛନ୍ତି କି ନାହିଁ ତୋ ମଙ୍ଗଳ ଆଳତୀ। ଭାରତୀ ଭାରତୀ ଭାରତୀ, ପୂର୍ଣ୍ଣ କରୁଣା ତୋର ଶୀର୍ଣ୍ଣ ନୁହେଁ କି, ପୂର୍ଣ୍ଣ ଚରଣ ଆଜି ମଉଳିଲାଣି କି। ଦିବାନିଶି ବସି ବିସି, ଦିବାନିଶି ବସି ବିସି ମାଗୁଛି ତୋର ଆଳତୀ। ଭାରତୀ ଭାରତୀ ଭାରତୀ, ପଙ୍କଜବାସିନୀ ମାନସ ହାସିନୀ ଶ୍ରୀ ଭଗବତୀ ଭାରତୀ।
ସାର୍ ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଗୀତରୁ ଆମର ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆପଣ ଆଜିକାର ଧାଁ ଧଉଡ଼ ବ୍ୟସ୍ତ ଜୀବନରେ ପଇସା ପଛରେ ସମସ୍ତେ ଧାଇଁଛନ୍ତି। ଆପଣ ପାଲା କରିବାକୁ ସାର୍ କାହିଁକି ଇଚ୍ଛା କଲେ ଆଉ ଏ ଇଚ୍ଛା କେବେ ଜାଗ୍ରତ ହେଲା, କେମିତି?
ଆମ ଗାଁରେ ରାମଲୀଳା ନାଟକ ହୁଏ ଏବଂ ରାମଲୀଳା ପାଠ ହୁଏ।
ଆଜ୍ଞା। ଆଜ୍ଞା।
ପଖାଉଜ ଗିନି ମାଧ୍ୟମରେ ଲୋକମାନେ ରାମଲୀଳା ପଠନ କରନ୍ତି, ନାଟକ ମଧ୍ୟ କରନ୍ତି। କିନ୍ତୁ ଯେଉଁ ରାମଲୀଳା ପଠନ ହୁଏ, ବୈଠିକି ରାମଲୀଳା କୁହାଯାଏ। ମୁଁ ପ୍ରାୟ 3 ବର୍ଷ ଠାରୁ ମୋର ମନେ ଅଛି, 3 ବର୍ଷ ଠାରୁ ଆମ ବାପା କହନ୍ତି, କିନ୍ତୁ ମୁଁ 7 ବର୍ଷ ପରେ ମନେ ରଖିଛି। ମୁଁ ସବୁବେଳେ ସେଇ ରାମଲୀଳା ଶୁଣିବାକୁ ଚୈତ୍ର ମାସରେ ଯାଏ।
ଆଜ୍ଞା।
ସେଇ ରାମଲୀଳାର ଏତେ ସୁନ୍ଦର ପଦ ଆଉ ସେ ଯେଉଁ ବାଦ୍ୟ ପାଳି ମୋତେ ଏତେ ଆକର୍ଷଣ କରୁଥାଏ, ମୁଁ ପରୀକ୍ଷାରେ ମଧ୍ୟ କମ୍ ନମ୍ବର ରଖିପାରିଲି ସେଇ ରାମଲୀଳାରେ ବ୍ୟସ୍ତ ରହି ପରୀକ୍ଷା ଟାଇମରେ ପାଠ ପଢ଼ି ନପାରି।
ଆଜ୍ଞା। ଆଜ୍ଞା।
କ'ଣ କରିବି, ତାକୁ ତ ଛାଡ଼ିପାରେନି। ତାରି ଭିତରେ ଗୋଟେ ବର୍ଷ ଅତିବାହିତ ହେଇଛି ଏମିତି ରାମଲୀଳା ମୁଁ ଶୁଣିଛି। ଆମ ଗାଁରେ ପାଲା ହେଲା, ମୁଁ ସେଇ ପାଲା ଦେଖିବା ପାଇଁ ମୋ ବାପାଙ୍କ ସହିତ ଗଲି। ପାଲା ଗାଉଥାନ୍ତି ପଦ୍ମଚରଣ ମହାପାତ୍ର ଏବଂ ବିଶ୍ୱନାଥ ପଟ୍ଟଯୋଶୀ ଗାୟକ ସମ୍ରାଟ।
ଆଜ୍ଞା।
ଦୁଇ ଜଣଙ୍କ ପାଲା ଏତେ ସୁନ୍ଦର, ଏତେ ଭଲ ଲାଗିଲା। ସେ ସେଦିନ ଜଣଙ୍କର ବ୍ୟକ୍ତିତ୍ୱ ବିଷୟରେ ପାଲା କରୁଥିଲେ, ଯେ କି ମହାଭାରତର ଭୀଷ୍ମ, ଭୀଷ୍ମଙ୍କ ସମ୍ପର୍କରେ ପାଲା କରୁଥିଲେ। ଭୀଷ୍ମ କେମିତି ବାପା ମାଆଙ୍କର ସେବା କରିଛନ୍ତି, ଯୋଗ୍ୟ ସନ୍ତାନ ହେଇଛନ୍ତି, ତ୍ୟାଗୀ ହେଇପାରିଛନ୍ତି, ତାଙ୍କ ଜୀବନରେ ସେ କେତେ ତ୍ୟାଗ କରିଛନ୍ତି ଏବଂ ଶେଷ ସମୟଟା କେତେ କଷ୍ଟରେ କଟିଛି। ଏଇ ପାଲା ଶୁଣିକି ମୁଁ ଏତେ ମୁଗ୍ଧ ହେଲି, ମୁଁ ଗୋଟେ ଆଶା ବାନ୍ଧିଲି କେମିତି ପାଲା କରିବି। ଏବଂ ମୁଁ ବୋର୍ଡ଼ ପରୀକ୍ଷା ଦେବା, ମାଟ୍ରିକର ବୋର୍ଡ଼ ପରୀକ୍ଷା ଦେବା ପୂର୍ବରୁ ଆଉ ପାଲା ଗାଇଲି ଏବଂ ପ୍ରଥମ ପାଲା ନରୋତ୍ତମ ମହାପାତ୍ରଙ୍କ ସହିତ ବାଦୀ ପାଲାରେ ମୁଁ ଠିଆ ହେଲି।
ଆଜ୍ଞା।
ପାଲା ଗାଇବାର 3 ମାସଟି।
ସେତେବେଳେ ଆପଣଙ୍କ ବୟସ ଆଜ୍ଞା କେତେ ଥିଲା?
17 ବର୍ଷ ବୟସ।
କେତେ ସୁନ୍ଦର କଥା। ଆପଣଙ୍କର ଗୁରୁ କିଏ?
ମୋର ପ୍ରଥମ ଗୁରୁ ସେଇ ପଦ୍ମଚରଣ ମହାପାତ୍ର, ଯାହାଙ୍କ ପାଲାରେ ମୁଁ ଆକର୍ଷଣ, ତାଙ୍କ ଆକର୍ଷଣ ମୋତେ ବାନ୍ଧିଥିଲା।
ଆଜ୍ଞା।
ଆଉ ଦ୍ୱିତୀୟ ଗୁରୁ ପ୍ରହ୍ଲାଦ ସାହୁ।
ଆଜ୍ଞା।
ମୁଁ ପ୍ରହ୍ଲାଦ ସାହୁଙ୍କୁ ଦ୍ୱିତୀୟ ଗୁରୁ କରିବାର କାରଣ, ତାଙ୍କ ପାଲା ଏତେ ସୁନ୍ଦର, ଏତେ ସାବଲୀଳ, ଏତେ ମଧୁର, ହଜାର ହଜାର ଲୋକଙ୍କ ଭିତରେ ସେ ପାଲା ଗାଉଥିବେ, ଲୋକ ସେମିତି ଚାହିଁଥିବେ ଏବଂ ଅତି ହୃଦୟସ୍ପର୍ଶୀ ହେବାରୁ ମୁଁ ତାଙ୍କୁ ମଧ୍ୟ ଦ୍ୱିତୀୟ ଗୁରୁ ଗ୍ରହଣ କଲି। ସେ ଦୁଇ ଜଣଙ୍କ କୃପାରେ ମୁଁ ପାଲା କରିଛି।
ନିଶ୍ଚିତ ଭାବରେ ଆମେମାନେ ଜାଣିଛୁ ଶ୍ୟାମସୁନ୍ଦର ତ୍ରିପାଠୀ ମହୋଦୟଙ୍କର କୋଇଲି ମାଳିକା ଉଚ୍ଚାରଣଟି ଏତେ ସୁନ୍ଦର ଲାଗେ, ସମସ୍ତେ ସେ ଗୀତଟିକୁ ଝୁରି ହୁଅନ୍ତି। ଲୋକନାଥ କର ମହୋଦୟଙ୍କର ରଚନା ସେ କୋଇଲି ମାଳିକାରୁ ଦୁଇ ପଦ ଆମ ବନ୍ଧୁମାନଙ୍କୁ ଶୁଣିବା ପାଇଁ ସାର୍ ଅନୁରୋଧ କରିବି।
ଆମ ଗୁରୁ ଦୁଇ ଜଣଙ୍କର ଗୁରୁକଳ୍ପ ହେଉଛନ୍ତି ଏ ଲୋକନାଥ କର, ଗାୟକ ରତ୍ନ।
ଆଜ୍ଞା।
ମୋର ଯେଉଁ ଦୁଇ ଜଣ ଗୁରୁ, ତାଙ୍କର ଗୁରୁକଳ୍ପ ଗାୟକ ରତ୍ନ ଲୋକନାଥ କର। ଲୋକନାଥ କରଙ୍କର କଥାରେ ଏବଂ ଗାଇବା ଶୈଳୀରେ ଏମିତି କୁହୁକ ଥିଲା, ସାରା ଓଡ଼ିଶା ଆଜି ତାଙ୍କ ନାଁ ଶୁଣିଲେ ଯେଉଁମାନେ ତାଙ୍କୁ ଶୁଣିଛନ୍ତି, ଦେଖିଛନ୍ତି, ସେମାନେ କାନ୍ଦି ପକାନ୍ତି। ସେଇ ଲୋକନାଥ କର ଯେତେବେଳେ କର୍କଟ ରୋଗ, କ୍ୟାନ୍ସର ରୋଗରେ ଭେଲୋରରେ ଚିକିତ୍ସା ହେଉଥିଲେ, ସେତିକି ବେଳେ ତାଙ୍କ ଜୀବନୀ ମନେ ପକାଇବା କଥା ଲେଖିଲେ। କୋଇଲି ଉଡ଼ିଯିବୁ ଉତ୍କଳ ଦେଶ, କହିବୁ ମୋ ଦୁଃଖ ଯାଇ ଗୋପୀନାଥ ପାଶଲ କୋଇଲି, ଗୋପୀନାଥ ପାଶ ମୋ ଦେଶ ଭାଇ ପାଶ। କୋଇଲି ଲୋ ଖଣ୍ଡ ଖଣ୍ଡ କଟା ହେଲା ଦେହ, ଖଞ୍ଜ ଚରଣ କିମ୍ପାଇ ନ ନିଅନ୍ତି କହଲୋ କୋଇଲି, ନ ନିଅନ୍ତି କହ। କୋଇଲି ଲଗଲାଣି ବିତିଣ 6 ମାସ, ଗଣ୍ଡ କାଟି ମଣ୍ଡିଲେଣି ବକ୍ଷ ଜାନୁ ମାଂସଲୋ କୋଇଲି, ବକ୍ଷ ଜାନୁ ମାଂସ। କୋଇଲି ଲୋ ଘନଶ୍ୟାମ ନାମ ଗାଉଥିଲି, ଘନଶ୍ୟାମଳିଆ ଗଲା ଏ ଦୁଃଖ ପାଇଲି ଲୋ କୋଇଲି, ଏ ଦୁଃଖ ପାଇଲି। କୋଇଲି ଲୋ ଉଠିବାକୁ ବଳ ପାଉ ନାହିଁ, ଉଭା ହେଉଅଛି କାହା ପରେ ଭରା ଦେଇଲୋ କୋଇଲି, ପରେ ଭରା ଦେଇ। କୋଇଲି ଲୋ ଚିଲିକା କୂଳରେ ହରି ପୁର, ଚନ୍ଦ୍ରକଚୁଳିଆ ମୋର ପଶ୍ଚିମ ଠାକୁର ଲୋ କୋଇଲି, ପଶ୍ଚିମ ଠାକୁର। ଲୋକନାଥ କର ଏଇ କୋଇଲିରେ ତାଙ୍କ ଜୀବନର ଦୁଃଖ ଚରିତ କହିଛନ୍ତି। କଳା, ସଂସ୍କୃତି ଏବଂ ଅନେକ ଲୋକଙ୍କ ସହିତ ମିଶିଥିବା କଥା ତାଙ୍କର ମନେ ପଡ଼ିଛି। ସେ ଦୁଃଖ ସମ୍ଭାଳି ପାରିନାହାନ୍ତି। କ ଠାରୁ କ୍ଷ ପର୍ଯ୍ୟନ୍ତ ଲେଖିଛନ୍ତି, କିନ୍ତୁ ମଝିରେ ଜ ଉପରେ ଗୋଟେ ପଦ ଲେଖିଛନ୍ତି। ତାଙ୍କ ଭାବଧାରା କେତେ ଉଚ୍ଚରେ। କୋଇଲି ଲୋ ଜମା କ୍ଷମା ଭଣ୍ଡାରେ ତା ନାହିଁ, ଯନ୍ତ୍ରଣା ଦେଉଛି ଜୀବ ନ ଯାଇ କିମ୍ପାଇଲୋ କୋଇଲି। ଭଗବାନ ପରମବ୍ରହ୍ମ ଜଗନ୍ନାଥ ସତ୍ୟନାରାୟଣଙ୍କୁ ସେ କ୍ଷମାନିଧି ବୋଲି ସବୁବେଳେ ଡାକନ୍ତି। ସେ ସବୁବେଳେ ସତ୍ୟନାରାୟଣ ଦେବ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ହରିବୋଲ ଦେବା ସହିତ ହେ କ୍ଷମାନିଧି, ସବୁବେଳେ ତାଙ୍କ କଥା କଥାରେ କ୍ଷମାନିଧି। ତେଣୁ ଏଇ ପଦଟାରେ ଦର୍ଶାଇଲେ ଜମା କ୍ଷମା ଅମାରେ ତା ନାହିଁ ବା ଭଣ୍ଡାରେ ନାହିଁ, ତାଙ୍କ ଭଣ୍ଡାରରେ ମୋ ପାଇଁ କ୍ଷମା ରୂପକ ଧନ ବା କ୍ଷମା ଧନ ମୋଟେ ନାହିଁ। ବଡ଼ ହୃଦୟସ୍ପର୍ଶୀ ସେ କଥା। ତେଣୁ ତାଙ୍କ କଳାକାର ଜୀବନ ଭିତରେ କ'ଣ ଘଟି ଚାଲେ ତାହା କହିହେବନି। ଆଉ କର ମହୋଦୟ ଆଜି ଯଦି ଥାନ୍ତେ, ପାଲା ବହୁ ଉଚ୍ଚରେ ଥାନ୍ତା। ସେ ଓଡ଼ିଶାକୁ ବହୁ ପାଲା ମାଧ୍ୟମରେ ଶିକ୍ଷା, ନୀତି, ମାତୃଭକ୍ତି, ପିତୃଭକ୍ତି ଏବଂ ଅତି ଗାମ୍ଭୀର୍ଯ୍ୟ ଭାବରେ, ଶାନ୍ତ ଭାବରେ ଲୋକମାନଙ୍କୁ ଅନେକ ଶିକ୍ଷାଦାନ କରିପାରିଛନ୍ତି ପାଲା କଳାରେ, ତାହା କହିଲେ ଅତ୍ୟୁକ୍ତି ହେବନି।
ସାର୍, ପାଲାର ସ୍ଥିତି ବର୍ତ୍ତମାନ ଏଇ ଜାଗାରେ ପହଞ୍ଚିଛି, ଆପଣ କ'ଣ ଭାବୁଛନ୍ତି? ପାଲାର ଉପରେ ସମାଜର କ'ଣ ପ୍ରଭାବ ଆଉ ସାମ୍ପ୍ରତିକ ସମାଜରେ ପାଲାର ସ୍ଥିତି କ'ଣ? ଯଦି ପାଲା ନଥାନ୍ତା ଏ ସମାଜର କ'ଣ କ୍ଷତି ହୋଇଥାନ୍ତା? ଆଉ ପାଲା ସାମ୍ପ୍ରତିକ ସମାଜରେ ପାଲା କିଭଳି ଭାବରେ ଚାଲିଛି, ପାଲାକୁ ଲୋକମାନେ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ପାଲା କଳା ଓଡ଼ିଶାର ବିଦଗ୍ଧ କଳା ହିସାବରେ ଗ୍ରହଣ କରାଯାଇଛି। ଏଥିପାଇଁ ଏ କଳା ମାଧ୍ୟମରୁ ଆମେ ପ୍ରଥମେ ମନରେ ଭାବ, ଭଗତି, ନୀତି, ଅନେକ ଶିକ୍ଷା ଏ ପାଲା କଳାରୁ ଆମେ ପାଇଥାଉ। ଯଥା ଇତିହାସରେ ଜଣ ଜଣଙ୍କର ବ୍ୟକ୍ତିତ୍ୱ ଆମେ ପାଲା ଭିତରେ ପରିପ୍ରକାଶ କରୁ ବା ପରିବେଷଣ କରୁ, ଏବଂ ପୁରାଣରେ ଜଣ ଜଣଙ୍କର ବ୍ୟକ୍ତିତ୍ୱ, ହରିଶ୍ଚନ୍ଦ୍ରଙ୍କୁ କହିବା କିମ୍ବା ଭୀଷ୍ମଙ୍କୁ କହିବା, ଭଗବାନ ରାମଙ୍କୁ କହିବା, ଏମାନଙ୍କର ଚରିତ୍ର ବ୍ୟକ୍ତିତ୍ୱ ସମାଜରେ ବହୁ ପ୍ରଭାବ ପକାଏ। ଏଇ ଚରିତ୍ର ବଳରେ ଲୋକ ନୀତି ଆଉ ମାନବିକତା ଧର୍ମ କ'ଣ, ମାନବ ଧର୍ମ ସେ ଗ୍ରହଣ କରିଯାଏ।
ଆଜ୍ଞା।
ଦ୍ୱିତୀୟ କଥା, ପାଲାରେ ଏମିତି ଶୈଳୀ ଅଛି, ଗାୟନ ଶୈଳୀ, ବାଦନ ଶୈଳୀ ଏବଂ ଆମ ଗାଉଁଲି କଥା, ଢଗଢମାଳି, ସଂସ୍କୃତ କାବ୍ୟ, ସଂହିତା, ଉପନିଷେଦ, ଗୀତା, ଭାଗବତ, ମାଳିକା, ପୁରାଣ, ପ୍ରତ୍ୟେକ କଥା ପାଲା 3 ଘଣ୍ଟା ଭିତରେ ଜଣେ କଳାକାର ତା ସହକର୍ମୀକି ନେଇ ପରିବେଷଣ କରି ପଳେଇବ, ତା ଭିତରୁ ସବୁ କଥା ଲୋକ ପାଇବେ।
ଆଜ୍ଞା।
କିନ୍ତୁ ଆଜି କହିବା ପାଲା ପ୍ରତି ଲୋକଙ୍କର ମନ କମିଲାଣି ତା ନୁହେଁ। ସେତେବେଳେ ଗଣମାଧ୍ୟମ କିଛି ନଥିଲା, ଲୋକମାନେ ସିଧାସଳଖ ଦାସକାଠିଆ ଟିକେ କେଉଁଠି ହେଉଥିଲା, ଯଦି ସଂକୀର୍ତ୍ତନ ହେଉଥିଲା, ଘୁଡ଼ୁକି ନାଚ ହେଉଥିଲା, ଯାଇକି ଶହ ଶହ ସଂଖ୍ୟାରେ ବସି ଶୁଣୁଥିଲେ।
ଆଜ୍ଞା।
ପାଲା ଶୁଣିବାକୁ ମଧ୍ୟ ସେମିତି ଶହ ଶହ ସଂଖ୍ୟାରେ ଧାଇଁଥିଲେ।
ଆଜ୍ଞା।
ହେଲେ ଗୋଟିଏ ମଞ୍ଚ ଉପରେ ସେତେବେଳେ ଯେତେବେଳେ ଗଣମାଧ୍ୟମ, ଦୂରଦର୍ଶନ ଏସବୁ ନଥିଲା, ସେତେବେଳେ ଗୋଟିଏ ମଞ୍ଚରେ ଯଦି 1000 ଥାଆନ୍ତି ଶ୍ରୋତା, 1000 ଭିତରୁ ପାଲା ବୁଝିବା ବାଲା 100।
ଆଜ୍ଞା।
ଆଜି ସେ 100 ଅଛନ୍ତି, କିନ୍ତୁ 1000 ନାହାନ୍ତି, 900 ନାହାନ୍ତି, 100 ଅଛନ୍ତି।
ଆଜ୍ଞା। ହୁଁ ହୁଁ। ଆଜ୍ଞା।
ସେତେବେଳେ ଯେଉଁ 100 ପାଲା ବୁଝନ୍ତି, ପାଲାକୁ ମନେ ରଖନ୍ତି, ସେଇ 100 ଆଜି ଅଛନ୍ତି, କିନ୍ତୁ 900 ଆଜି ସେଠି ନାହାନ୍ତି।
ଯେଉଁ ଯୁବପିଢ଼ିମାନେ ଏଇ ପାଲାକୁ ଆସିବାକୁ ଚାହୁଁଛନ୍ତି ଏବଂ ପାଲାକୁ ଭଲ ପାଉଛନ୍ତି, ସେ ବି ଗୋଟେ ଗୋଟେ ପାଲା ଗାୟକ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଯେଉଁମାନେ ଚାହୁଁଛନ୍ତି ଆମେ ଭଲ ପାଲାକାରଟିଏ ହେବୁ, ସେମାନେ ପ୍ରଥମେ ଲକ୍ଷ୍ୟ ରଖିବେ ଶିକ୍ଷା, ମନର ବିଶ୍ୱାସ, ଦୃଢ଼ତା, ଶିକ୍ଷା ଏବଂ ପାଲାରେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ତାକୁ ସହିବାକୁ ବି ପଡ଼ିବ।
ଆଜ୍ଞା। ଆଜ୍ଞା।
ହଁ, ତେଣୁ ଅନେକ ସହିଲେ, ଅନେକ ଶିଖିଲେ, ବହୁ ବହି ପଢ଼ିଲେ ଏବଂ ବହୁତ ପାଲାବାଲାମାନଙ୍କୁ, ପ୍ରବଚନମାନଙ୍କୁ ଆଉ ସାହିତ୍ୟିକମାନଙ୍କ ସହିତ ମିଶିଲେ, ତାଙ୍କଠାରୁ କିଛି ଗ୍ରହଣ କଲେ ପାଲାବାଲାଟିଏ ହେବ।
ନିଶ୍ଚିତ ଭାବରେ।
କିନ୍ତୁ ଯାହା ଭାଗ୍ୟରେ ଥିବ ହେବା ପାଇଁ ସେ କେବେ ରହିପାରିବନି।
ଆଜ୍ଞା।
ଯେମିତି ହେଲେ ସେ ପାଲା କ୍ଷେତ୍ରକୁ ପଳେଇବ। ସତ୍ୟନାରାୟଣଙ୍କର ଯଦି ଦୟା ଅଛି, ଜଗନ୍ନାଥଙ୍କର ଦୟା ଅଛି, ଯିଏ ଚାହୁଁଛି ମୁଁ ପାଲାବାଲାଟିଏ ହେବି, ପାଲାକୁ ଭଲ ପାଇଯାଉଛି, ସେ ଯେମିତି ହେଲେ ପଳେଇବ, ନିଶ୍ଚିତ ହେବ ଏବଂ ହେଉଥିବେ।
ତାକୁ କେହି ବି ଅଟକେଇ ପାରିବେନି।
କାରଣ ସେ ଲୋକନାଥ କରଙ୍କ ପିଢ଼ି ପରେ, ଲୋକନାଥ କର, ନିରଞ୍ଜନ କର, ହରିନାଥ, ବିଶ୍ୱନାଥ ପଟ୍ଟଯୋଶୀ, ଏମାନଙ୍କ ପରେ ପ୍ରହ୍ଲାଦ ସାହୁ, ଅଭୟ ସ୍ୱାଇଁ, କ୍ଷେତ୍ରବାସୀ ମିଶ୍ର, ଆମ ଓଡ଼ିଶାର ସୁନାମଧନ୍ୟ ପାଲାବାଲା ମାନେ ବାହାରିଥିଲେ, ଜଗନ୍ନାଥ ବେହେରା, ତାଙ୍କ ପରେ ପରେ ମଧ୍ୟ ପିଢ଼ି ଚାଲିଲା। ଏ ପିଢ଼ି ପଛରେ ଆହୁରି ପଛକୁ ପଛ ଏମିତି ଲାଗି ଚାଲିଛନ୍ତି। ପାଲା କେବେ ବନ୍ଦ ହେଇପାରିବନି।
ଆଜ୍ଞା।
ନୂଆ ନୂଆ ପାଲାବାଲା ସୃଷ୍ଟି ହେଉଥିବେ, ପିଲାମାନେ ପାଲା ଶିଖିବେ, ପାଲା ନିଶ୍ଚିତ ହେବ। ଆଉ ଯାହାର ମନ ଥିବ ଏବଂ ଯାହାର ଅଛି ସେ କଳା, ଈଶ୍ୱରଙ୍କର କୃପା ଅଛି, ସେ ନିଶ୍ଚୟ ପଳେଇବ, ନିଶ୍ଚୟ ଶିଖିବ।
ସାର୍, ଅନେକ କଳାରେ ଏବେ ଆମେ ଲକ୍ଷ୍ୟ କରୁଛୁ ଅଶ୍ଳୀଳତା, ନଗ୍ନତାର ପ୍ରାଦୁର୍ଭାବ ବଢ଼ିଯାଇଛି। ପାଲାରେ ଆପଣ କେବେ ଲକ୍ଷ୍ୟ କରିଛନ୍ତି ଅଶ୍ଳୀଳତା ଆସିଛି କି ପାଲାରେ କେବେ?
ପାଲା ପାଇଁ କବିମାନେ ଅନେକ ଲେଖା ଲେଖିଛନ୍ତି। ଆମର ଶରୀରର ସୌନ୍ଦର୍ଯ୍ୟ ଆଉ ଯୌବନ ପସରାର ରୂପରେଖ ଲୋକମାନଙ୍କ ଆଖିରେ ପଡ଼ିବା ପାଇଁ ଅନେକ ଲେଖିଛନ୍ତି, ଯାହା ଭାବନୀୟ କିନ୍ତୁ ବୁଝିବାକୁ ହୁଏ।
ଆଜ୍ଞା।
ହଠାତ୍ ତାହା କିଛି ପ୍ରଭାବ ପକାଇ ପାରିବ ନାହିଁ ସମାଜ ଉପରେ। ଯାହାକୁ ଆମେ କହିବା ଯେ ବାଙ୍କଦାସ ଲେଖିଛନ୍ତି ଗୋଟେ ନାରୀର ସୌନ୍ଦର୍ଯ୍ୟ ବର୍ଣ୍ଣନା, କିନ୍ତୁ ତାକୁ ଅର୍ଥ କରିବା ପରେ ଗ୍ରହଣ କରାଯିବ ଏବଂ ସେଇ ସୌନ୍ଦର୍ଯ୍ୟ ବର୍ଣ୍ଣନା ଭିତରେ ଉତ୍ତମ ଲକ୍ଷଣ ଗୁଡ଼ାକ ଥିବ, ମନ୍ଦ ଲକ୍ଷଣ ଗୁଡ଼ାକ ଥିବ।
ଆଜ୍ଞା। ଆଜ୍ଞା।
ଦ୍ୱିତୀୟ କଥା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ପାଲା ମାଧ୍ୟମରେ ଆମେ ତାକୁ ପରିବେଷଣ କରୁଛୁ।
ଆଜ୍ଞା।
ବୈଦେଶୀ ବିଳାସ କହିବା, ଲାବଣ୍ୟବତୀ କହିବା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କହିବା, ତା ଭିତରେ ଲେଖିଛନ୍ତି ଆମର ସାଂସାରିକ ପ୍ରେମ ପ୍ରସଙ୍ଗମୂଳକ, କାମ ପ୍ରସଙ୍ଗମୂଳକ ଅନେକ ଲେଖା, କିନ୍ତୁ ତାହା ଲଗ୍ନ ନୁହେଁ।
ଆଜ୍ଞା। ଆଜ୍ଞା।
ଆଜିର ଯେଉଁ ଲଗ୍ନ ସମାଜ, ପୋଷାକ ପରିଚ୍ଛଦ ଏବଂ ଆଜିକାଲି ଯେମିତି ଚାଲିଛି, ତାହା ସେତେବେଳେ ନଥିଲା। ତେଣୁ ସେ ଯାହା ଲେଖିଛନ୍ତି ତାହା ବୁଝିଲେ ଯାଇ ବୁଝି ହେବ। ହଠାତ୍ କୌଣସି ସମାଜ ଉପରେ ମନ୍ଦ ପ୍ରଭାବ ପକାଇବ ନାହିଁ।
ଆଜ୍ଞା। ସାର୍, ପାରିବାରିକ ଜୀବନକୁ ଆସିବା। ସାର୍, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି, କିଏ ବେଶୀ ପ୍ରେରଣା ଦିଅନ୍ତି ପାଲା ଜୀବନ ପାଇଁ?
ମୁଁ ଯେତେବେଳେ ପାଲା ଶିଖିବା ଆରମ୍ଭ କଲି, ମୋ ବାପା ସେ ଜଣେ ଜ୍ୟୋତିଷ ପଣ୍ଡିତ ଏବଂ ବେଦଜ୍ଞ ପଣ୍ଡିତ ଥିଲେ। ସେ ମୋତେ ବହୁତ ସାହାଯ୍ୟ କଲେ ଏବଂ ଉତ୍ସାହ ଦେଲେ, ତୁ ପାଲା କର।
ଆଜ୍ଞା।
ୟାଦ୍ୱାରା ମୁଁ ଦୁଇ ଦୁଇଟା ସର୍ଭିସ୍ ମଧ୍ୟ ଛାଡ଼ି ଦେଇଛି।
ଆଜ୍ଞା।
ଏବେ ପାଲା କରିକି ମୁଁ ବହୁତ ଆନନ୍ଦରେ ଅଛି ଏବଂ ମୋତେ ଯାହା ଧନ ମିଳିଛି ତାହା ବି ଯଥେଷ୍ଟ ମିଳିଛି।
ଆଜ୍ଞା।
ମୁଁ କେଉଁଠି କହେନି ଏତିକି ଟଙ୍କା ହେଲେ ଶ୍ୟାମସୁନ୍ଦର ତ୍ରିପାଠୀ ପାଲା ଗାଇବ। ମୋତେ ଯେଉଁମାନେ ଯାହା ଦିଅନ୍ତି ମୁଁ ଖୁସିରେ ଗ୍ରହଣ କରେ। 5 ଜଣଙ୍କୁ ପଇସା ଠିକ୍ରେ ଦିଏ, କିନ୍ତୁ ମୁଁ ସେ ପଇସା ଯଥେଷ୍ଟ ବି ହେଇଛି।
ଆଜ୍ଞା। ଆଜ୍ଞା।
ଘଟଣା ହେଉଛି, ମୋ ପରିବାରରେ ବର୍ତ୍ତମାନ ପାଲା ପ୍ରତି ମୋ ସ୍ତ୍ରୀ ତାର ବହୁ ଲକ୍ଷ୍ୟ ଏବଂ ସେ ନୀତି ସନ୍ଧ୍ୟାବେଳେ ପୁରାଣ ଦି ଅକ୍ଷର ଦି ଧାଡ଼ି ନ ପଢ଼ିଲେ, ଦି ପତ୍ର ନ ପଢ଼ିଲେ ଏବଂ ଟିକେ ରାମଚରିତ ମାନସ, ଭାଗବତ ଆଉ ହନୁମାନ ଚାଳିଶା ନ ପଢ଼ିଲେ ସେ କିଛି ଖାଏନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ତାର ଭାରି ଲକ୍ଷ୍ୟ, ତମେ ପାଲା ଉପରେ ଆଗେଇ ଚାଲ। ସେ ମୋତେ ବହୁତ ସାହାଯ୍ୟ କରିଛି। ଆଉ ପୁଅ ତ ପାଠ ପଢ଼ିକି ଘରେ ବସିଛି।
ଆଜ୍ଞା।
ତାକୁ ମୁଁ ଲକ୍ଷ୍ୟ କରିଥିଲି କଳା ମାଧ୍ୟମରେ ଯଦି ଯାଇପାରିଥାନ୍ତା ଅବଶ୍ୟ କିଛି ହେଇଥାନ୍ତା। ତା ଦ୍ୱାରା ହେବନି, ସେ ଜିନିଷ ସମସ୍ତଙ୍କ ପାଖେ ନଥାଏ।
ଆଜ୍ଞା। ଆଜ୍ଞା।
ତେଣୁ ପାରିବାରିକ ଅଶାନ୍ତି କିଛି ନାହିଁ। ଜଣେ ପାଲାବାଲା କେହି ଯଦି କହେ ମୁଁ ପାଲା କରିବା ଦ୍ୱାରା ମୋର ପାରିବାରିକ ଅଶାନ୍ତି ସୃଷ୍ଟି ହେଉଛି, ତା ଭୁଲ।
ଆଜ୍ଞା ଆଜ୍ଞା। ସାର୍, ଆପଣ ସାହିତ୍ୟ ସହିତ ଏତେ ଓତପ୍ରୋତ ଭାବରେ ଜଡ଼ିତ, ସାହିତ୍ୟକୁ ହିଁ ପ୍ରଚାର ପ୍ରସାର କରନ୍ତି ପାଲା ଗାୟକମାନେ। ଆମେ କବିର ଘର ବଣମଲ୍ଲ ମହକରେ ଇଣ୍ଟରନେଟ୍ ମାଧ୍ୟମରେ ସାହିତ୍ୟର ପ୍ରଚାର ପ୍ରସାର କରୁଛୁ। ଆପଣ କ'ଣ ଲକ୍ଷ୍ୟ କରନ୍ତି, ସାହିତ୍ୟ ଆଉ ପାଲାର ସମ୍ପର୍କ କିଭଳି?
ସମାଜର ହିତ ସାହିତ୍ୟ, ଏ ସମାଜର ଯାହା ହିତ କରେ ସେ ତ ସାହିତ୍ୟ।
ଆଜ୍ଞା।
କିନ୍ତୁ ମୁଁ ଆଜି କହିବି, କୌଣସି ଲୋକ କହେ ବ୍ରତ କରୁଛି, ମୁଁ 24 ଏକାଦଶୀ କରୁଛି, ଷୋଳ ଜୟନ୍ତୀ କରୁଛି ଏବଂ ଉପାସନା କରୁଛି, ତାହା ତ କର, ତା ଶରୀର ପ୍ରତି ସୁସ୍ଥ ଆଉ ସମାଜ ପ୍ରତି ଭଲ। କିନ୍ତୁ ବ୍ରତ ଆମେ ସାହିତ୍ୟିକ ବ୍ରତ କହିବୁ। ବ୍ରତ ଅର୍ଥ କ'ଣ? ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ଭରି ଯାଉ ତହିଁ ମୋର ମାଂସ ହାଡ଼। ଏ କଥା ଗୋପବନ୍ଧୁ ଲେଖିଛନ୍ତି। ଏ ବ୍ରତ ଆମେ ପାଲାରେ ଏକଥା କହୁ, ଏ ହେଉଛି ମାନବ ବ୍ରତ। ସମାଜ ପାଇଁ ଯଦି କେହି କିଛି କରିପାରୁଛି ତାହା ହିଁ ବ୍ରତ। ଯାହା ଲେଖା ହେଇଛି, ପ୍ରାଣିକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ ଭୀମ ଭୋଇ। ଇଏ ବ୍ରତ। ଆମେ କହୁନୁ ଷଡ଼ ଜୟନ୍ତୀ କର, ଏକାଦଶୀ କର, ଉପବାସରେ ରହ, ପ୍ରଭୁ ପ୍ରଭୁ ହଉଥାଅ, ମାଳି ଗଡ଼ଉଥାଅ, ଏକଥା ପାଲାରେ ଆମେ କହିବାଟା ଭୁଲ। କିନ୍ତୁ ଯଦି ଯୋଉ ପାଲାବାଲା କହିପାରେ, ପାଲା ମାଧ୍ୟମରେ ପ୍ରଭାବ ପକେଇ ପାରେ ଯେ ଏ ହେଉଛି ବ୍ରତ ଯେ କି ସମାଜ ମଙ୍ଗଳ। ପୁଣି ତ୍ୟାଗ, ସାହିତ୍ୟ ମାଧ୍ୟମରେ ବହୁତ କବି ଲେଖିଦେଇଛନ୍ତି ତ୍ୟାଗ, ମାନବ ଜୀବନର ତ୍ୟାଗ। ପ୍ରଥମ ତ୍ୟାଗ ସକାଳୁ ଆଳସ୍ୟ ତ୍ୟାଗ କରିବା। ଯେତେ କାମ ଥାଉ ଉଠିକି ତମେ କିଛି କରିଚାଲ। ଏବଂ ଘରେ ଯଦି ବାପା ମା କି ଗୁରୁଜନ କେହି ବୁଢ଼ା ବୁଢ଼ୀ ହେଇକି ବସିଛନ୍ତି, ତାଙ୍କ ପ୍ରତି ଅବହେଳା ତ୍ୟାଗ କରିବା। ଏସବୁ ସାହିତ୍ୟରେ ଅଛି। ଯଦି ସମାଜରେ ପ୍ରତିଷ୍ଠିତ ହେବାକୁ ଚାହୁଁଛ ତାହେଲେ ସ୍ୱାର୍ଥ ତ୍ୟାଗ କରିବା। ଯଦି ପୁଅ ଝିଅ ଏମାନେ ଅବମାନନା କଲେ ତାଙ୍କ ପ୍ରତି ମମତା ତ୍ୟାଗ କରିବା। ଏଇ ଯେଉଁ ତ୍ୟାଗ ସମ୍ପର୍କରେ ଆମେ ବୁଝେଇବୁ, ସାହିତ୍ୟରୁ ଆଣିବୁ, ଏ କବି ଲେଖିଛି, ସେ କବି ଲେଖିଛନ୍ତି, ସେ ଲେଖିଛନ୍ତି, ଜୀବନରେ ତ୍ୟାଗ କର, ତମେ ମହତ୍ଵତା ପାଇବ। ଏବଂ ଆମେ ଭାଗବତ ଗାଉ, ଭାଗବତର ମହତ୍ଵ କଥା ବୁଝାଉ। ତା ଭିତରେ ଉପନିଷଦ, ଗୀତା, ଭାଗବତ ମଧ୍ୟ ପାଲାବାଲା ମାନେ ଦିଅନ୍ତି, ଆମେମାନେ ବି ଦଉ। କିନ୍ତୁ ଛାନ୍ଦ ଆଉ କାବ୍ୟ ପାଲାର ମୂଳ ଅଙ୍ଗ। ପ୍ରାଚୀନ ଛାନ୍ଦ ସାହିତ୍ୟ ପାଲାକୁ ଗଢ଼ିଛି ଏବଂ ପାଲାର ମୂଳ ପିଣ୍ଡ। ଛାନ୍ଦ କାବ୍ୟ ଉପରେ ଯାହାର ଦଖଲ ଅଛି ସେ ଭଲ ପାଲାବାଲା ହେଇଛି।
ସାର୍, ସେଇ ଛାନ୍ଦରୁ କିଛି ଆମ ବନ୍ଧୁମାନଙ୍କ ପାଇଁ ଶୁଣାଇବା ପାଇଁ ଅନୁରୋଧ କରିବି।
ଆଚ୍ଛା, ମୁଁ ଏଇଠି ଆପଣମାନଙ୍କର ମଥୁରା ମଙ୍ଗଳ ଛାନ୍ଦରୁ ଗୋଟେ ପଦ ଗାଇକି ଟିକେ ବୁଝେଇବି। ଗୋପୀମାନେ କୃଷ୍ଣ ବିଚ୍ଛେଦରେ କହୁଛନ୍ତି, କମଠ ଜହ୍ନେ କୋଷ ଛାଡ଼ି ପଳାଏ, ଅନାଥ ହୁଅନ୍ତି ନନ୍ଦନ, ତାଙ୍କୁ ରକ୍ଷା କରିବାକୁ କେ ନଥାନ୍ତି, ସେପରି ହେଲୁ ଗୋପୀଜନ। କୃଷ୍ଣ ହେ ସେହି ମତି ହେଲୁ ନିରେଖ, ପୂର୍ଣ୍ଣବିଂଶ ଏକ ମିଶାଇ ଖାଇବୁ, ସାକ୍ଷାତ ବେନି ଭାଇ ଦେଖ। କୃଷ୍ଣ ହେ ସେହି ମତି ହେଲୁ ନିରେଖ। ଏ ବହୁ ପ୍ରାଚୀନ ଏବଂ ମହାନ ଭାବ ଆଉ ଭକ୍ତକୁ ନେଇ, ଭକ୍ତିକି ନେଇ ଭକ୍ତ କବିଙ୍କର ଲେଖା। ଏ ଲେଖାରେ ଏମିତି ଭାବ ସମାଜ ପାଇଁ ରହିଲା। ଗୋପୀମାନେ କହୁଛନ୍ତି, କିନ୍ତୁ ଆମେ ଶିଖିଲେ କ'ଣ? ଗୋପୀମାନେ କହିଲେ କୃଷ୍ଣଙ୍କ ବିଚ୍ଛେଦରେ ଆମେ କି ଦଶା ଭୋଗୁଛୁ ନା, କମଠ ଯେନେ କୋଷ ଛାଡ଼ି ପଳାଏ, ଅନାଥ ହୁଅନ୍ତି ନନ୍ଦନ। କଇଁଛ ଡିମ୍ବ ଦେଇ ଦେଇଯାଏ, ସେ ଡିମ୍ବରୁ ଛୁଆମାନେ ସୃଷ୍ଟି ହୁଅନ୍ତି, ଖୋଜନ୍ତି ମାଆକୁ ପାଆନ୍ତିନି। ମାଆକୁ ନ ପାଇ କଇଁଛ ଛୁଆମାନେ ଯେମିତି ନିରେଖ ହେଇଯାଆନ୍ତି, ଅନାଥ ହେଇଯାଆନ୍ତି, ହେ କୃଷ୍ଣ ତମ ବିଚ୍ଛେଦରେ ଆମେ ଗୋପାଙ୍ଗନା ମାନେ ସେମିତି ଅନାଥ ଅନାଥିନୀ ହେଇଗଲୁ। ଅର୍ଥ ସମାଜରେ ପ୍ରଭାବ ପଡ଼ିଲା। ପ୍ରାଚୀନ ସାହିତ୍ୟ ଗୋଟେ ଛୋଟ ପିଲାର ମା ଉପରେ ଯେଉଁ ଭରସା, ମା ବିନା ଗୋଟେ 3 ବର୍ଷର କି 2 ବର୍ଷର ପିଲା ବଞ୍ଚି ପାରିବନି, ରହିପାରିବନି, ଦୁଃଖ ପ୍ରକାଶ କରେ, ସେ ମାକୁ ଝୁରେ। ମା ପ୍ରତି ଛୋଟ ପିଲାର ଯେଉଁ ମମତା, ଭଗବାନଙ୍କ ପ୍ରତି ଯଦି ଆମର ସେଇ ମମତା ରହେ ଯାହା ଗୋପୀମାନେ କହିଛନ୍ତି, ତାହେଲେ ଆମେ ପ୍ରଭୁପାଦ ପାଇଯିବା।
ନିଶ୍ଚିତ ଭାବରେ।
ଏ ଛାନ୍ଦର ଭାବ। ପୁଣି ପ୍ରକୃତି ପରିବେଶକୁ ନେଇ ଛାନ୍ଦ, ଆମ ଏଇ ଶୋଭା ସୌନ୍ଦର୍ଯ୍ୟ ପ୍ରକୃତିକି ନେଇକରି ଛାନ୍ଦ ଭିତରେ ଅନେକ କଥା ଲେଖା ହେଇଛି। ଯଥା ବସନ୍ତ ସମୟ ଆସିଛି, ମଳୟ ଶିଖରି ଶିରି ଚୋରି କରି ବହିଲାଣି ମନ୍ଦ ସମୀର, ସୁମନାଙ୍କ ବାସ ଚୋରାଇ ନେବାକୁ ବୋଲି କହିଲାଣି ଭ୍ରମର, କେଶର, କେଶରେ ହେଲେଣି ମଞ୍ଜୁଳ, କେଶରେ ମଣ୍ଡନ କରିବା ପାଇଁକି ଫୁଟିଲେଣି କେତେ ମଞ୍ଜୁଳ କେଶର, କେଶରେ ହେଲେଣି ମଞ୍ଜୁଳ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀର ଏ ପଦ। ଏ ପ୍ରକୃତି ଶୋଭା ସୌନ୍ଦର୍ଯ୍ୟକୁ ନେଇ ଛାନ୍ଦ ଭିତରେ ଅନେକ ଲେଖା ହେଇଛି, ବୀର ରସ ଉପରେ ଅନେକ ଲେଖା ହେଇଛି। ତେଣୁ ଛାନ୍ଦ ପାଲାର ମୂଳ ପିଣ୍ଡ।
ଆଜ୍ଞା।
ଯେଉଁ ପାଲାକାର ଛାନ୍ଦ ନ ଗାଏ ପାଲାରେ 10-15 ପଦ, 10 ଠାରୁ 15 ପଦ ପର୍ଯ୍ୟନ୍ତ ଯିଏ ନ ଗାଏ ସେ ପାଲାକୁ ଭଲ ଉଠେଇ ପାରିବନି।
ସାର୍, ଆପଣ ପ୍ରତିପକ୍ଷ ଗାୟକକୁ ସମାଲୋଚନା କରିବା ପାଇଁ ବିଭିନ୍ନ କବିଙ୍କର ବିଭିନ୍ନ ରଚନା ଗାଇଥାନ୍ତି, ଆଉ ଯାହାକି ଗୋଟେ ପୌରାଣିକ କଥାକୁ ବୁଝେଇଥାଏ, କିନ୍ତୁ ଟପ୍ ଟପ୍ ଯାଇ ଗଳି ଯାଇଥାଏ ପ୍ରତିପକ୍ଷ ଗାୟକର ଛାତି ଭିତରେ। ସେଇଭଳି କିଛି ରଚନା କେଉଁ କବିଙ୍କର ଆପଣ ଆମକୁ ଶୁଣେଇବେ?
ଗୋଲକଚନ୍ଦ୍ର ପ୍ରଧାନ ଦ୍ୱିତୀୟ ଭଞ୍ଜ, ସେ ଲେଖିଛନ୍ତି ସତ୍ୟଭାମା ଗୋଟେ ଛାନ୍ଦ କାବ୍ୟ। ସତ୍ୟଭାମା କାବ୍ୟରେ ଅଛି ସ୍ୟମନ୍ତକ ମଣିହରଣ। ଭଗବାନ କୃଷ୍ଣ ସ୍ୟମନ୍ତକ ମଣି ଖୋଜିବା ପାଇଁ ପାତାଳପୁରରେ ପହଞ୍ଚିଛନ୍ତି। ସେ ମଣି ଖୋଜିବା ଭିତରେ ପାତାଳପୁରରେ ଯାଉ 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 ଜାମ୍ବବତୀ ଏକ କନ୍ୟା, ଯିଏ ପାତାଳର ରାଜା ଜାମ୍ବବାନଙ୍କ ଝିଅ, ତାଙ୍କରି ଗଳାରେ ପାଇଲେ ସ୍ୟମନ୍ତକ ମଣି। ସେ ଝିଅ ଗଳାରେ ପାଇବା ଦ୍ୱାରା ସେ ସ୍ୟମନ୍ତକ ମଣି ଆଣିବାକୁ ଚେଷ୍ଟା କଲା ବେଳକୁ ଜାମ୍ବବାନ ଆସି ପହଞ୍ଚିଛି। ସେଠି କହୁଛି, ବୋଇଲାରେ ଚୋର ତୋର ଏଡ଼ିକି ଭରସା, ତୋର ଏଡ଼ିକି ଭରସା, ସୁପ୍ତ ପଞ୍ଚାଶକୁ ଉଠା ଇଲୁ ହୋଇ ଶଶା, ଉଠା ଇଲୁ ହୋଇ ଶଶା।
ଆଜ୍ଞା।
ଅର୍ଥ ଜାମ୍ବବାନ କୃଷ୍ଣଙ୍କୁ କହୁଛି, ବୋଇଲାରେ ଚୋର ତୋର ଏଡ଼ିକି ଭରସା, ଗୋଟେ ଭୋକିଲା ସିଂହକୁ ଶଶା ହେଇକି ଉଠେଇଲୁ। ଆମର ଅପର ପାର୍ଟି ଯିଏ ଥିବ, ବିପରୀତ ପାର୍ଟି, ତା ଆଡ଼େ ଗଲା।
ଆଜ୍ଞା।
ଇଆଡ଼େ ଜାମ୍ବବାନ କୃଷ୍ଣ ଗଲା, ତା ଆଡ଼େ ଗଲା। କୃଷ୍ଣ କହିଲେ, ଶ୍ରୀକୃଷ୍ଣ ବୋଇଲେ ତୁ ତ ଅଟୁରେ ଭଲୁକ, ଭିକ୍ଷୁକ କରାନ୍ତି ତୋତେ ଦାଣ୍ଡରେ ନର୍ତ୍ତକ, ଜିହ୍ୱା ଫୋଡ଼ି ଦେବା ତୋର ଏବେ ରହର, ଦେଖିଲେ ଭିକ୍ଷୁକ ମାନେ କରିବେ ଆଗ୍ରହ। ଆମର ପ୍ରତିଦ୍ୱନ୍ଦ୍ୱୀ ଆଡ଼େ ଯିବ। କୃଷ୍ଣ କହୁଛନ୍ତି ଗୋଟେ ଭାଲୁଟା, ଜାମ୍ବବାନ ଦେଖିବା ବି ଭାଲୁ ପରି।
ଆଜ୍ଞା।
କହିଲେ ତୁ ଗୋଟେ ଭାଲୁଟା, ବଡ଼ ଭାଲୁଟା, ତତେ କେହି ଏପର୍ଯ୍ୟନ୍ତ ଜାଣିନଥିଲେ, ତୁ କାହା ହାବୁଡ଼େ ପଡ଼ିନଥିଲୁ, ମୋ ହାବୁଡ଼େ ପଡ଼ିଛୁ।
ଆଜ୍ଞା। ଆଜ୍ଞା।
ଏ ଭାଲୁ ତୋ ଜିଭ ଫୋଡ଼ିଦେବି, ଫାସ ଲଗେଇଦେବି, ଭିକାରୀମାନେ ନେଇକି ନଚେଇବେ। ଅର୍ଥ ସିଆଡ଼େ ଗଲା, ଇଆଡ଼େ କୃଷ୍ଣ ଜାମ୍ବବାନଙ୍କ କଥା ଗଲା। ତାପରେ କବି ସୂର୍ଯ୍ୟ ଉପରେ ଅନେକ ଲେଖିଛନ୍ତି।
ଆଜ୍ଞା।
ଅଲକିତ ଦ୍ରବ୍ୟ ନୟନେ ବଳି, ରସାଳ ଗହଳ ଶାଖାରେ କେଳି, କବଳ କରୁତା କଳି କଳାପ, କାକ କି କରିବ ପଞ୍ଚମାଳପ, ଜଗତେ କେବଳ ଜନେ ହସିବେ ହିତ ଫଳ।
ଏଇ ତ ଫଳ।
କବି ସୂର୍ଯ୍ୟ ଗୁଡ଼ାଏ ଲେଖିଛନ୍ତି। ଆମର ଆବଶ୍ୟକ ପଡ଼ିଲେ ବିଷୟରେ ଦୁର୍ଯ୍ୟୋଧନକୁ ଭୀମ କହୁଛି ଯେ ତୁ କ'ଣ କାଉଟା ହେଇକିରି କୋଇଲି ହେଇପାରିବୁ?
ଆଜ୍ଞା।
ସିଆଡ଼େ ଗଲା। କିନ୍ତୁ ସିଧାସଳଖ କୌଣସି ଗାୟକର ନାଁ ଧରି ତାର କୌଣସି ମନ୍ଦ କଥା ମଞ୍ଚ ଉପରେ ଯେଉଁ ଗାୟକ କହନ୍ତି ତାହା ଭଲ ନୁହଁ।
ଆଜ୍ଞା। ଆଜ୍ଞା।
ସମାଜ ତାକୁ ନିନ୍ଦା କରିବ। ଯିଏ କହେ ତା ନାଁ ଗାଁ ଧରି ତାକୁ କିଛି ଛଳନା କରି କହେ, କହିଲା ବାଲାକୁ ସମାଜ ଦର୍ଶକ ନିନ୍ଦା କରିବେ।
ଆଜ୍ଞା। ଆଜ୍ଞା।
ତେଣୁ ପୁରାଣ ମାଧ୍ୟମରେ, କଥା ମାଧ୍ୟମରେ ଏମିତି ଟିକେ ଚାଲେ ଖୁସି ପାଇଁ।
ସାର୍, ଆମେ ବି ଶୁଣିଛୁ ବହୁତ ଥର, ଲୋ ସଜନୀ ମୋ କପାଳ ବଡ଼ ପୋଡ଼ାଲୋ, ତୁଳସୀ ବୋଲି ମୁଁ ମୂଳେ ପାଣି ଦେଲି ନିପଟ ଖାରିଆ ଖଡ଼ାଲୋ, ଏମିତି ବି ଆମେ ଶୁଣିଛୁ।
ହଁ, ସେ ବାଙ୍କ ଦାସ ଲେଖିଛନ୍ତି। ଆଉ
ଆଜ୍ଞା। ଆମେ ବହୁତ କବିମାନେ ଯେମିତି ରଚନା କରନ୍ତି, ପାଲାକାରମାନେ ଏତେ ସାହିତ୍ୟ ସଂସ୍କୃତି ସହିତ ଜଡ଼ିତ ହେଇଯାଆନ୍ତି, ବେଳେବେଳେ ସେ ଅନେକ ରଚନା କରିଯାଆନ୍ତି, ତାହା କବିଙ୍କ ରଚନାଠୁ ଆହୁରି ବଳିଯାଏ। ପାଲାକାରମାନଙ୍କର ରଚନା ବହୁତ ପ୍ରଚାର ପ୍ରସାର ହୁଏ ସେଇ ପାଲା ମାଧ୍ୟମରେ। ଶ୍ୟାମସୁନ୍ଦର ତ୍ରିପାଠୀ ସେମିତି କିଛି ରଚନା ନିଜର ଲେଖିଛନ୍ତି, ଯାହାକି ଆମ ବନ୍ଧୁମାନଙ୍କୁ ଜଣେଇବେ, ଶୁଣେଇବେ?
ମୁଁ ଅବଶ୍ୟ ବହୁତ କିଛି ଲେଖେ ନାହିଁ, ମୋ ପାଇଁ ଆବଶ୍ୟକ ପଡ଼ିଲେ କିଛି ପୂରଣ କରିବା ପାଇଁ ଲେଖିଦିଏ।
ଆଜ୍ଞା। ସେଇଥିରୁ କିଛି।
ହଁ, ମୋର ଜଣେ ଗୁରୁ ପ୍ରହ୍ଲାଦ ସାହୁ, ସେ ଥରେ ପ୍ରଚଣ୍ଡ ପାଣ୍ଡବ ଗାଉଥିଲେ ଲାଖ ବିନ୍ଧା। ସେ ତାଙ୍କ ଗାଇବା ବହୁତ ଭଲ ହେଲା, ଲେଖା ଗୁଡ଼ିକ ଭଲ ଲାଗିଲା। ମୁଁ ତାଙ୍କଠୁ ଆଣିଲି, ବହୁତ ଦିନ ତଳ କଥା। ମୁଁ ଲେଖି, ମୁଁ ପଢ଼ିଲି, ଶୁଣିଲି, ମନେ ରଖିଲି, ଘୋଷିଦେଲି, କିନ୍ତୁ ମୁଁ ଭାବିଲି ଆଉ କିଛି ମିଶେଇଲେ ଟିକେ ଭଲ ହେବ। ତେଣୁ ସେତେବେଳର ଯତିପାତ ଉପରେ ମୁଁ ଗୋଟେ ପଦ ଲେଖିଲି।
ଆଜ୍ଞା। ଆଜ୍ଞା।
ଯେତେବେଳେ ଦ୍ରୌପଦ ଲାଖ ଆୟୋଜନ କରିବା ପାଇଁ ବ୍ୟାସ କହୁଛନ୍ତି, ନୃପ ହୋଇ ବିମୁଖ ବ୍ୟାସେ କହଇ ଦୁଃଖ, ଋଷି ବୋଲନ୍ତି ମନେ ରଖ, ଯଜ୍ଞ ହୋଇଛି ଦେଖ, କନ୍ୟା ଜନ୍ମ ପ୍ରତ୍ୟକ୍ଷ, ବିବାହ ବିଧି ମହାଲାଖ, ସେ ସପ୍ତ ଶିଖ ପରେ ସ୍ୱର୍ଣ୍ଣ ମତ୍ସ୍ୟ ପ୍ରତ୍ୟକ୍ଷ, ଚଳେ ଘୂର୍ଣ୍ଣନ ରାଧା ଚକ୍ର, ଦୃଷ୍ଟି ଉପର ପକ୍ଷ, ଜଳ ଅଟକୁ ଲକ୍ଷ୍ୟ, ଆରେ ଯେ ବାଣ ବିନ୍ଧି ପରୀକ୍ଷ ସେ ଲକ୍ଷ ଲକ୍ଷ। ଏ ଛାନ୍ଦ ଶୈଳୀରେ ଲେଖା ହେଇଛି, ମାନେ ପ୍ରତି ପଦର ଯତି ଗୋଟେ ଅକ୍ଷର ଉପରେ ନ୍ୟାସ କରିକି ଏ ପଦ ଲେଖା ହେଇଛି।
ଆଜ୍ଞା।
ତାପରେ ଆଉ ଏକ ଲେଖା ମୁଁ ଲେଖିଥିଲି, ମୋ ପାଖରେ ଜଣେ ପାଲା ଶିଖୁଛି ଗୋଟିଏ ପିଲା, ସିଏ କହିଥିଲା, ତା ପାଇଁ ଲେଖିଦେଇଥିଲି। ଆମ ଦେଶ ବନ୍ଦନା, ଭାରତବର୍ଷ ବନ୍ଦନା, ଏମିତି ଅନେକ କିଛି ଲେଖିଛି। ସେ ତାହା ଉପରେ ମୁଁ ବେଶୀ କିଛି କହିବିନି, ମୁଁ ଲେଖୁଛି ବୋଲି କହିବିନି। ଆବଶ୍ୟକ ପଡ଼ିଲେ ପୂରଣ ପାଇଁ ଲେଖିଦିଏ। ମୁଁ ସେମିତି ଏ କଥା କହିବା ବି ଭଲ ହେବନି। କ'ଣ କେତେବେଳେ ଲେଖିଦେଉ। କବିମାନେ ଯେଉଁମାନେ ଲେଖିଛନ୍ତି ତାଙ୍କ ସ୍ମୃତି ରହିଛି ଏବଂ ସବୁଦିନ ପାଇଁ ଥିବ। ସାହିତ୍ୟ କେବେ ଲିଭିବ ନାହିଁ।
ଆଜ୍ଞା ସାର୍, ଆପଣ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ। ଶେଷରେ ଜଗତର ନାଥ ଜଗନ୍ନାଥଙ୍କର ଗୋଟିଏ ଭଜନରେ ଶେଷ କରିବା କାର୍ଯ୍ୟକ୍ରମ ସାର୍।
ମହାବାହୁ ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ, ଏହି କଥାରେ ମୋ ମନ। ମହାବାହୁ ଏହି କଥାରେ ମୋ ମନ ହସ୍ତରେ ଥିବ ମୋ ତୁମ୍ଭ ଛଡ଼ା ମାଳ, ମୁଖରେ ଥିବ ତୁଳସୀ, ମନେ ମନେ ଦେଖି ଖୁସି ହେଉଥିବି ନୀଳାଦ୍ରି ଶିଖରବାସୀ, ଏହି କଥାରେ ମୋ ମନ। ମହାବାହୁ ଏହି କଥାରେ ମୋ ମନ। କେତେଟା ଇନଷ୍ଟ୍ରୁମେଣ୍ଟ ବାଜେ ଆଉ ପାଳିଆମାନେ ସହଯୋଗ କରନ୍ତି। ତା ମାଧ୍ୟମରେ ଆମେ ସବୁ ଅନେକ ରସକୁଲିଆ, ଆଷାଢ଼ ଶୁକ୍ଳ, ଚମ୍ପୁ, ଛାନ୍ଦ, ବିଭିନ୍ନ ରାଗରାଗିଣୀ, ରାମକେରି, କାମୋଦି, ତ୍ରିପଟା ଏସବୁ ଗାଉ। ତେଣୁ ସେଇ ଜଗନ୍ନାଥଙ୍କର କରୁଣା, ତାଙ୍କରି ଦୟାରେ ଏସବୁ ଚାଲିଛି। ମୁଁ ବି ଚାହୁଁଛି ଏ ପାଲା କଳା ବଞ୍ଚିଛି, ବଞ୍ଚିଥିବ ଏବଂ ନୂଆ ପିଢ଼ି ସୃଷ୍ଟି ହେଇକି ଏ ପାଲା କଳାକୁ ଆହୁରି ବଞ୍ଚେଇବେ, ଏଥିରେ ଭୁଲ ନାହିଁ।
ଆଜ୍ଞା ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆସିଲେ, ଆମ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ। କବିର ଘର ଏବଂ ବଣମଲ୍ଲ ମହକ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲେ ଆଜ୍ଞା, ନମସ୍କାର।
ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ଗାୟକ ଅଳଙ୍କାର ଶ୍ୟାମସୁନ୍ଦର ତ୍ରିପାଠୀ ମହୋଦୟ। ତାଙ୍କର ପାରିବାରିକ ଜୀବନ, ସାହିତ୍ୟ ସଂସ୍କୃତି ସହିତ ଜଡ଼ିତ ଜୀବନ ଏବଂ ପାଲା କେମିତି ସାହିତ୍ୟ ସହିତ ଓତପ୍ରୋତ ଭାବରେ ଜଡ଼ିତ। ମଣିଷ ଗୋଟିଏ ସାମାଜିକ ପ୍ରାଣୀ, ସମାଜ ବିନା ସେ ବଞ୍ଚିପାରିବନି। ତାକୁ ଶିକ୍ଷା ସଂସ୍କାର ଦେଇ କେମିତି ଗୋଟେ ସୁନ୍ଦର ଜୀବନ ଆମେ ତାର ଗଢ଼ିପାରିବା, ପାଲା ବହୁତ ମାଧ୍ୟମ, ବହୁତ ପ୍ରଭାବ ପକାଏ ଆମ ଜୀବନ ଉପରେ। ପଣ୍ଡିତ ଗାୟକ ଅଳଙ୍କାର ଶ୍ୟାମସୁନ୍ଦର ତ୍ରିପାଠୀ ମହୋଦୟଙ୍କ ସହିତ ଆଜିର ଅତିଥିର କାର୍ଯ୍ୟକ୍ରମ କେମିତି ଲାଗିଲା, ନିଶ୍ଚୟ ମତାମତ ଦେଇ ନିଶ୍ଚୟ ମତାମତ ଜଣାଇବେ। ଆଜିର ଅତିଥି କାର୍ଯ୍ୟକ୍ରମରେ ମୁଁ ଥିଲି ସିଦ୍ଧେଶ୍ୱର। ଆସନ୍ତାକାଲି ଆମେ ଭେଟିବା ଆଉ ଜଣେ ନିଆରା ବ୍ୟକ୍ତିତ୍ୱଙ୍କ ସହିତ। ମୋତେ ବିଦାୟ ଦିଅନ୍ତୁ। ରହିଲି ଆଜ୍ଞା, ନମସ୍କାର।